ଆଳୁର ବର୍ଦ୍ଧିତ ଦର ଅଭାବକୁ ନେଇ ଆକ୍ସନ ମୋଡ଼ରେ ରାଜ୍ୟସରକାର। ଆଳୁର ଅଭାବକୁ ଦେଖି ଅପରାହ୍ନ 3ଟାରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରତିକ୍ରିୟା ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ଆମେ ତାଙ୍କ ସହ ଆଲୋଚନା କରିବୁ। ଯଦି ତୁରନ୍ତ ଆଳୁ ସମସ୍ୟା ସମାଧାନ ନ ହେଉଛି, ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଜି ଆଲୋଚନା କରିବୁ। ପଶ୍ଚିମବଙ୍ଗ ଯଦି ଆଳୁ ନ ଦିଏ, ତେବେ ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ଆଣିବୁ। ଆମେ ଅନୁଧ୍ୟାନ କରିଛୁ, ମାର୍କେଟରେ ଆଳୁ ରେଟ୍ କମ୍ ଅଛି। ମୁଁ 5 କେଜି ଆଳୁ ଆଣିଛି 135 ଟଙ୍କାରେ। ଗୋଦାମ ଉପରେ ମୁଁ ଚଢ଼ାଉ କରିଥିଲି, ସେଠି 27 ଟଙ୍କା ରହିଛି ଦାମ। ସେ ଅନୁଯାୟୀ ରିଟେଲ 32 ଟଙ୍କା ରହିବା କଥା। ମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି, କେହି 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ କେଜି ବିକନ୍ତୁ ନାହିଁ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖବର ଅନୁଯାୟୀ, ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଚଳିତ ବର୍ଷ ରାଜ୍ୟରେ ଯେଉଁ ପରିମାଣର ଆଳୁ ଉତ୍ପାଦନ ହେବା କଥା, ତାହା ହୋଇନାହିଁ। ଫଳରେ ପର୍ଯ୍ୟାପ୍ତ ଆଳୁ ଉତ୍ପାଦନ କରୁଥିବା ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ିଛି। ପୂର୍ବ ବର୍ଦ୍ଧମାନ ଓ ହୁଗୁଳି ଜିଲ୍ଲାର ତାଡ଼କେଶ୍ୱର ଆଳୁ ଚାଷ ପାଇଁ ସାରା ଭାରତବର୍ଷ ସହିତ ଏସିଆରେ ପ୍ରସିଦ୍ଧ ଲାଭ କରିଛି। ପଶ୍ଚିମବଙ୍ଗରୁ ଆଳୁ ମୁଖ୍ୟତଃ ଓଡ଼ିଶା ସମେତ ଝାଡ଼ଖଣ୍ଡ, ତ୍ରିପୁରା, ଆସାମ, ସିକିମ, ମଣିପୁର, ନାଗାଲାଣ୍ଡ, ବାଂଲାଦେଶ, ନେପାଳ ଓ ଭୁଟାନକୁ ଆଳୁ ରପ୍ତାନୀ ହୋଇଛି। ଉତ୍ପାଦନ ଅଭାବରୁ ଚଳିତ ବର୍ଷ ରାଜ୍ୟରେ ଆଳୁ ରେଟ୍ ବଢ଼ିଛି। ଆଜି ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଝାଡ଼ଖଣ୍ଡ ଯାଉଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାନ୍ତରେ ବହୁ ଟ୍ରକ୍ ଆଳୁଗୁଡ଼ିକୁ ଅଟକାଯାଇଥିଲା। Bureau report, Live Now TV.